ବିକାଶ ପାଇଁ ପ୍ରସ୍ତାବ ଦିଆଯାଇଛି।
ଆଜି ଶେଷ ହୋଇଛି 5ଟି ସଚିବଙ୍କ 2 ଦିନିଆ ଜଗତସିଂହପୁର ଗସ୍ତ କାର୍ଯ୍ୟକ୍ରମ। 2 ଦିନ ଭିତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ବିଭିନ୍ନ ସ୍ଥାନରେ ଆୟୋଜିତ ଜନଶୁଣାଣିରେ ଯୋଗଦେଇ ଲୋକଙ୍କର ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଓପିଡି, ପରୀକ୍ଷାଗାର ସମେତ ଏମ୍ସିଏଚ୍ ବିଲ୍ଡିଂର କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ସେହିପରି ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସହିତ କଥା ହେବା ସହିତ ସ୍ୱାସ୍ଥ୍ୟସେବା ବାବଦରେ ପଚାରି ବୁଝିଥିଲେ। ପରେ କନକପୁର ସ୍ଥିତ ମା ଶାରଳାଙ୍କର ମନ୍ଦିର ଦର୍ଶନ କରିବା ସହିତ ମନ୍ଦିରର ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାପରେ ଗୋରେଖନାଥ ମନ୍ଦିର ଦର୍ଶନ କରି ମନ୍ଦିରର ବିକାଶ ବାବଦରେ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସାଙ୍କସନ ଅର୍ଡର ଦେଇଛନ୍ତି, ଜଗତସିଂହପୁର ଜିଲ୍ଲାରେ ଥିବା 70 +3 ଏବଂ +2 କଲେଜ ସବୁକୁ 5Tରେ ସାମିଲ କରାଗଲା। ସବୁ college, high school, private college ଏବଂ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯୋଉ ବି ଦୂରତା ଥିଲା, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜରିଆରେ ପୁରା ଖତମ କରିଦେଲେ।
ଆଜି ଦ୍ୱିତୀୟ ଥର ପାଇଁ ଶାରଳା ମନ୍ଦିର ପରିଦର୍ଶନରେ ପାଣ୍ଡିଆନଜୀ ଆସି ପହଞ୍ଚିଛନ୍ତି। ମାଙ୍କର ଦର୍ଶନ କରିବା ସହିତ ସେ ଶାରଳା ପୀଠର ନବୀକରଣ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଠିକାଦାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି।
ଜୟପୁର ସ୍ଥିତ ବୟନ ଗାଁ ପରିଦର୍ଶନ କରିବା ସହ ବୁଣାକାରଙ୍କ ସମସ୍ୟା ନେଇ କଥା ହୋଇଥିଲେ 5ଟି ସଚିବ। ପରେ ମହାନଦୀ ଉପରେ ନିର୍ମାଣାଧୀନ ଜୟପୁର କଟିକଟା ସେତୁର କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ସେହିପରି ବିରିଡ଼ି ବ୍ଲକ ଧ୍ୟାନକୁଦ ସ୍ଥିତ ପଞ୍ଚସଖା ମନ୍ଦିରରେ ପହଞ୍ଚି ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାଙ୍କୁ ଦର୍ଶନ କରିଥିଲେ। ସେଠାରେ ଆୟୋଜିତ ଜନଶୁଣାଣିରେ ଯୋଗଦେଇ ଉପସ୍ଥିତ 10,000ରୁ ଅଧିକ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସମସ୍ତ ଆପତ୍ତି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରାଯାଇ 7 ଦିନ ମଧ୍ୟରେ ବିଭିନ୍ନ ସମସ୍ୟାର ସମାଧାନ କରି ମୁଖ୍ୟମନ୍ତ୍ରୀ ଖୁସି ଖବର ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜକୁ 5Tରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଥିଲେ।
ଆଜିରୁ 7 ଦିନ କେବେ ହେବ? ଆଜିରୁ 7 ଦିନ କୋଉ ତାରିଖ? 7 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଆପଣମାନେ 7 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ।
ମୁଁ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଆଉ 30 ଜଣ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇ ନିଜେ ସ୍ୱରୋଜଗାର କରି ଆମେ ପରିବାର ଆମେ ଗୁଜୁରାଣ ମେଣ୍ଟାଉଛୁ। ଯାହା ହଉ, ମିଶନ ଶକ୍ତି ଜରିଆରେ ଆମକୁ 0%ରୁ 5 ଲକ୍ଷ ଲୋନ୍ ଦେଇ ଆମକୁ ଆମ ଜୀବିକାକୁ ଆଗେଇ ନେଇଛି।
ମନେକର ଶାଢ଼ୀ ଗୋଟେ ବୁଣୁଛୁ ଆମେ, 400 ଟଙ୍କା ମଜୁରୀ ପାଉଛୁ। ସେ ମଜୁରୀଟା ଆମର ବଢ଼ିବା ଦରକାର। ଆଉ ଆମର ସମସ୍ତେ ଆମର ଘରେ ଆମର ତନ୍ତଶାଳା ପକା ହେଇଛି, ଆମେ ତନ୍ତରେ ବୁଣୁଛୁ। ଆମ ପାଇଁ ଗୋଟେ ସ୍ୱତନ୍ତ୍ର ଗୃହ ଦରକାର। ସାର୍ ଆମର ଏ ଆଶା ପୂରଣ କରିବେ ବୋଲି ଆମର ବହୁତ ଆଉ ବିଶ୍ୱାସ ଅଛି।
ପ୍ରତ୍ୟେକ ସ୍ଥାନରେ 5ଟି ସଚିବଙ୍କର ଗସ୍ତକୁ ନେଇ ବେଶ୍ ଉତ୍ସାହ ଦେଖାଦେବା ସହ ଲୋକଙ୍କ ଦ୍ୱାରା ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।